ଭାରତର ସମୁଦାୟ କୋଇଲା ଉତ୍ପାଦନରେ ଝାଡ଼ଖଣ୍ଡର ଅବଦାନ କେତେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 40%। ଭାରତର ସମୁଦାୟ କୋଇଲା ଉତ୍ପାଦନରେ ଝାଡ଼ଖଣ୍ଡର ଅବଦାନ ହେଉଛି 40%। କେବେ ଭାରତକୁ କ୍ୟାବିନେଟ ମିଶନ ଆସିଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1946 ମସିହାରେ। 1946 ମସିହାରେ ଭାରତକୁ କ୍ୟାବିନେଟ ମିଶନ ଆସିଥିଲା। ଅସହଯୋଗ ଆନ୍ଦୋଳନ କେବେ ସ୍ଥଗିତ କରାଯାଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1922 ମସିହାରେ। ଅସହଯୋଗ ଆନ୍ଦୋଳନ 1922 ମସିହାରେ ସ୍ଥଗିତ କରାଯାଇଥିଲା। ଆଜାଦ ହିନ୍ଦ ଫୌଜ କେବେ ଗଠିତ ହେଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 1 ସେପ୍ଟେମ୍ବର 1942 ମସିହାରେ। ଆଜାଦ ହିନ୍ଦ ଫୌଜ 1 ସେପ୍ଟେମ୍ବର 1942 ମସିହାରେ ଗଠିତ ହେଲା। ସ୍ୱରାଜ ପାର୍ଟି କେବେ ପ୍ରତିଷ୍ଠା ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 1923 ମସିହାରେ। ସ୍ୱରାଜ ପାର୍ଟି 1923 ମସିହାରେ ପ୍ରତିଷ୍ଠା ହୋଇଥିଲା। ଭାରତର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ କେଉଁଠାରେ ସ୍ଥାପିତ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ମାଡ୍ରାସ। ମାଡ୍ରାସରେ ଭାରତର ପ୍ରଥମ ମ୍ୟୁନିସିପାଲ କର୍ପୋରେସନ ସ୍ଥାପିତ ହୋଇଥିଲା। ଭାରତର ପ୍ରଥମ ସାଧାରଣ ନିର୍ବାଚନ କେବେ ହୋଇଥିଲା? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 1951 ମସିହାରେ। ଭାରତର ପ୍ରଥମ ସାଧାରଣ ନିର୍ବାଚନ 1951 ମସିହାରେ ହୋଇଥିଲା। ୟୁରୋପର ଦୀର୍ଘତମ ନଦୀର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୋଲଗା। ୟୁରୋପର ଦୀର୍ଘତମ ନଦୀର ନାମ ହେଉଛି ଭୋଲଗା। ପୃଥିବୀର ଗଭୀରତମ ସାଗରର ନାମ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପ୍ରଶାନ୍ତ ମହାସାଗର। ପୃଥିବୀର ଗଭୀରତମ ସାଗର ହେଉଛି ପ୍ରଶାନ୍ତ ମହାସାଗର। କେଉଁ ନଦୀ କୂଳରେ ଜବଲପୁର ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନର୍ମଦା। ନର୍ମଦା ନଦୀ କୂଳରେ ଜବଲପୁର ଅବସ୍ଥିତ। Forest Research Institute of India କେଉଁ ସହରରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି option C Dehradun. Forest Research Institute of India ଡେରାଡୁନରେ ଅବସ୍ଥିତ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବେ ଆସାମରେ ପହଞ୍ଚିଥାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସେପ୍ଟେମ୍ବର ଶେଷରେ। ସେପ୍ଟେମ୍ବର ଶେଷରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆସାମରେ ପହଞ୍ଚିଥାଏ। ଝାଡ଼ଖଣ୍ଡରେ ବୃଷ୍ଟିପାତ ପାଇଁ କେଉଁ ମୌସୁମୀ ବାୟୁ ଦାୟୀ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଝାଡ଼ଖଣ୍ଡରେ ବୃଷ୍ଟିପାତ ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦାୟୀ। ଆଲୁମିନିୟମର ଓରକୁ କ'ଣ କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବକ୍ସାଇଟ୍। ଆଲୁମିନିୟମର ଓରକୁ ବକ୍ସାଇଟ୍ କୁହାଯାଏ। ଭାରତରେ ଶକ୍ତିର ପ୍ରଧାନ ଉତ୍ସ କ'ଣ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଇଲା। ଭାରତରେ ଶକ୍ତିର ପ୍ରଧାନ ଉତ୍ସ ହେଉଛି କୋଇଲା। ରେଶମ କେଉଁଠାରେ ପ୍ରଚୁର ପରିମାଣରେ ମିଳେ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାରାଣାସୀ। ବାରାଣାସୀରେ ରେଶମ ପ୍ରଚୁର ପରିମାଣର ମିଳେ। କେଉଁ ସ୍ଥାନକୁ ଭାରତର ସିଲିକନ୍ ଭ୍ୟାଲି ବୋଲି କୁହାଯାଏ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଙ୍ଗାଲୁରୁ। ବେଙ୍ଗାଲୁରୁକୁ ଭାରତର ସିଲିକନ୍ ଭ୍ୟାଲି କୁହାଯାଏ। ଭାରତୀୟ ଜାତୀୟ ରେଳ ସଂଗ୍ରହାଳୟ କେଉଁଠାରେ ଅବସ୍ଥିତ? ଏହାର ଅପସନ୍ ଗୁଡ଼ିକ ମଧ୍ୟରୁ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦିଲ୍ଲୀ। ଭାରତୀୟ ଜାତୀୟ ରେଳ ସଂଗ୍ରହାଳୟ ଦିଲ୍ଲୀରେ ଅବସ୍ଥିତ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଏଇଭଳି ଆଗକୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.